କାରଣ ଆଜି ଆମେ ଜାଣିବା ଯେ ମୋବାଇଲ୍ ନମ୍ବର ନେଲା ବେଳେ 2408 ଏଇ ନମ୍ବରକୁ ଆମେ ଆଭଏଡ଼ କରୁଛୁ ନ୍ୟୁମରୋଲୋଜିରେ। କ'ଣ ପାଇଁ ଆଭଏଡ଼ କରାଯାଉଛି? କାହିଁକି ଏ ନମ୍ବରକୁ ଆପଣମାନେ ନେବା ପାଇଁ ମନା କରାଯାଉଛି? ଏଇ ନମ୍ବର ଥିଲେ ଏନର୍ଜି କିପରି ପ୍ରଭାବ ପଡ଼ିବ ଆମ ଜୀବନ ଉପରେ? ପ୍ରଥମେ ଜାଣିବା ଆମେ ନମ୍ବର 2 ବିଷୟରେ। 2 ନମ୍ବର ଆମର ନ୍ୟୁମରୋଲୋଜି ଅନୁସାରେ ଚନ୍ଦ୍ରମାକୁ ଦିଆଯାଇଛି 2 ନମ୍ବର। ଏହା ଇମୋସନାଲ୍ ଅଟେ ଓ ସେନ୍ସିଟିଭ୍ ସହିତ ଜଡ଼ିତ। କାରଣ 2 ନମ୍ବର ଥିଲେ ଆମ ମୋବାଇଲ ନମ୍ବରରେ ଚନ୍ଦ୍ରମାର କାମ କ'ଣ? 15 ଦିନ ଉଜ୍ଜଳ ହେବ, 15 ଦିନ ଅନ୍ଧାର ହେବ। ଆପଣଙ୍କ ଜୀବନ ଉପରେ 15 ଦିନ ଭଲ କଟିବ ଜୀବନ, 15 ଦିନ ଖରାପ କଟିବ, ଆଉ ଡିସିସନ୍ ନେବାରେ ବି ଡିଲେ ହେବ। ତେଣୁ କରିକି ଆମେ ନ୍ୟୁମରୋଲୋଜି ଅନୁସାରେ 2କୁ ଆଭଏଡ଼ କରୁଛୁ। ସେଇଭଳି ନମ୍ବର 4। 4 ହେଲା କାହାର? ରାହୁଙ୍କ number. Unexpected call Rahu, sudden change, sudden change ହେବେ ସେ। ଆପଣ ଯେଉଁ ଜିନିଷକୁ ଭାବିନଥିବେ, ସେ ଜିନିଷ ସିଚୁଏସନ୍ ସେ ସୃଷ୍ଟି କରିବେ ରାହୁ ମୋବାଇଲ ନମ୍ବରରେ। ସେଥିପାଇଁ 4କି ଆଭଏଡ଼ କରାଯାଇଛି। ଏତେ ଲାଇଫ୍ରେ ଷ୍ଟ୍ରଗଲ୍ ବି ଦିଏ, ପ୍ଲାନ୍ ଚେଞ୍ଜ କରିବ ସବୁବେଳେ। କେତେବେଳେ କ'ଣ ପ୍ଲାନ୍ କରିବ ରାହୁ କେହି ଜାଣିନାହାନ୍ତି। ଏବେ ଜାଣିବା ଆମେ 0। କାହିଁକି ମୋବାଇଲ ନମ୍ବରରେ 0କୁ ବି ଆଭଏଡ଼ କରାହେଇଛି? 0 ଯେଉଁ ଜାଗାରେ ବସେ, ତା'ର ପାଖ ନମ୍ବରର ବୃଦ୍ଧି ହୁଏ, କିନ୍ତୁ ଜିରୋର ଭାଇବ୍ରେସନ୍ କିଛି ଦିଏନି, ତା ପାଖ ସଂଖ୍ୟାର ଭାଇବ୍ରେସନ୍ଟା ଦିଏ ସିଏ। ତେଣୁକରି ଜିରୋକୁ ଆଭଏଡ଼ କରାଯାଇଛି। ବିଶେଷ କରି ମୋବାଇଲ ନମ୍ବର ଲାଷ୍ଟରେ 0 ରଖନ୍ତୁନି। 0 ଏନର୍ଜି ନେଇପାରେନି, କିନ୍ତୁ ପାଖରେ ଥିବା ନମ୍ବରର ଏନର୍ଜିଟାକୁ ସେ ବଢ଼େଇ ଦିଏ। ଯଦି 4 ଥିବ, 4 ପାଖରେ 0 ବସିଗଲା, ସେଠି ହେଲା 40। ସେମିତି ଯଦି 5 କିମ୍ବା 6 ନମ୍ବର ପାଖରେ 0 ଥାଏ, ତେବେ କମ୍ୟୁନିକେସନ୍, ଆଟ୍ରାକ୍ସନ୍, ଏନର୍ଜି ଷ୍ଟ୍ରଙ୍ଗ ହେଇଯିବ। କାହିଁକିନା 5 ପାଖରେ ରହିଗଲେ 50 ହେଇଗଲା, 6 ପାଖରେ ରହିଲେ 60 ହେଇଗଲା, ସେ ପରସେଣ୍ଟେଜ ବଢ଼ିଯିବ। ଜିରୋର କାମ ହେଲା କେବଳ ସଂଖ୍ୟା ବଢ଼େଇବ, କମେଇବନି। ଏବେ ଜାଣିବା 8 ନମ୍ବର। 8 ନମ୍ବର ହେଲା ଆମର ଶନିଙ୍କ ନମ୍ବର ଦର୍ଶାଏ। ଶନିଙ୍କର କାମ କ'ଣ? ନ୍ୟାୟର ଦେବତା ଶନି ଦେବତା। ବହୁତ ହାର୍ଡ଼ ୱାର୍କ, ଡିସିପ୍ଲିନ୍, ଏପଟ ସେପଟ ଟିକିଏ କରିବେନି, ଡିଲେ ଏନର୍ଜି। ମୋବାଇଲ ନମ୍ବର 8 ଥିଲେ ସକ୍ସେସ୍ ଟିକେ ଲେଟ୍ରେ ଆସେ, କିନ୍ତୁ ସଫଳ ମିଳେ, ପଇସା ଇନକମ୍ ସୁନିଶ୍ଚିତ କରିବେ। ନମ୍ବର 8 ବାଲା ଆମର ନିଶ୍ଚିତ ଦେଖିବା ଏକ୍ଜାମ୍ପଲ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 40 ବର୍ଷ ପରେ ଦେଖିଲେ କ'ଣ ଅଛି ନା, ଜୀବନ ସାରା କେତେ ଷ୍ଟ୍ରଗଲ୍। ବିଶେଷ କରି ଆମେ ଜୀବନଟାକୁ ବାଲାନ୍ସ ଭିତରେ ରଖିବା ପାଇଁ ଚେଷ୍ଟା କରିବା, ଯାହାଫଳରେ କି ବିଜନେସ୍ ପାଇଁ ହେଉ, ଜବ୍ ପାଇଁ ହେଉ, ସମସ୍ତ ରିଲେସନସିପ୍ ପାଇଁ। ସେଇଥିପାଇଁ 1, 3, 5, 6କୁ ଆମେ ନ୍ୟୁମରୋଲୋଜିରେ ଭଲ ବୋଲି କହୁ। 3 ନମ୍ବର ହେଲା ପପୁଲାରିଟି ଏବଂ ପବ୍ଲିକ୍ ସପୋର୍ଟ ଥାଏ। 5 ନମ୍ବର ହେଲା କମ୍ୟୁନିକେସନ୍, ମାର୍କେଟିଂ ପାଇଁ ଭଲ। 6 ନମ୍ବର ହେଲା ମନି ଆଟ୍ରାକ୍ସନ୍, ଲକ୍ଜରୀ ଏନର୍ଜି ଦିଏ। ତେଣୁ ମୋବାଇଲ ନମ୍ବର ସିଲେକ୍ସନ୍ କରିବା ବେଳେ mobile number total digit pattern ଦୁହେଁ ଦେଖିବା ଦରକାର, କାରଣ ସେ ମୋବାଇଲ ନମ୍ବର ଆମ ଜୀବନ ଉପରେ କି ପ୍ରକାର ପ୍ରଭାବ ପକାଇବ। କିନ୍ତୁ ପ୍ରତ୍ୟେକ ଲୋକଙ୍କ ପାଇଁ 1, 3, 5, 6 ଠିକ୍ ନୁହେଁ। କାହିଁକି ନା ପ୍ରତ୍ୟେକ ଲୋକଙ୍କର ଡେଟ୍ ଅଫ୍ ବାର୍ଥ ଅଲଗା, ପ୍ରତ୍ୟେକ ଲୋକଙ୍କର ନେମ୍ ନମ୍ବର ଅଲଗା, ପ୍ରତ୍ୟେକ ଲୋକଙ୍କର ଭାଗ୍ୟାଙ୍କ ଅଲଗା, ମୂଳାଙ୍କ ଅଲଗା, ପ୍ରତ୍ୟେକ ଲୋକ କେଉଁ ଲାଇନରେ ଯାଉଛନ୍ତି, ପ୍ରତ୍ୟେକ ଲାଇନ୍ ପାଇଁ ଅଲଗା ଅଲଗା ନମ୍ବର। ଖାଲି ବିଜନେସ୍ ପାଇଁ 5 ମାନେ ସମସ୍ତଙ୍କୁ 5 ଦେଇଦେବା, ସେଇଟା ଠିକ୍ ନୁହେଁ। ଆପଣ କେଉଁ ବିଜନେସ୍ କରୁଛନ୍ତି, କେଉଁ ଲାଇନରେ ଅଛନ୍ତି। କିନ୍ତୁ ଲୋକ କ'ଣ କରୁଛନ୍ତି? କିଛି ଲୋକ ଏ ଭିଡ଼ିଓ ଦେଖିନେଲେ ୟୁଟ୍ୟୁବ୍ର, ବାସ୍, ୟୁଟ୍ୟୁବ୍ରୁ ଦେଖି ସାରିଲା ପରେ ଆଉ ମୋବାଇଲ୍ ନମ୍ବର ଆନାଲିସିସ୍ କରିବା ଦରକାର ନାହିଁ, ଆମେ ତ ଜାଣିନେଲେ, ସେ ତ କହିଦେଲେ, ଆଉ କ'ଣ।
ଚାଲ ଗୋଟେ ନମ୍ବର ଧରିବା, ଏବେ ସେଇ ନମ୍ବରଟା ନେଇଯା, ଆମ କାମ କରିବ। କିଛି କାମ କରିବନି ଆଜ୍ଞା। ନମ୍ବରର ଅଛି ଅଲଗା ସିଚୁଏସନ୍। ଯଦି ସେଇଗୁଡ଼ା ସମସ୍ତେ ୟୁଟ୍ୟୁବରେ କହିଦିଅନ୍ତି, ତାହେଲେ ନମ୍ବର ଆନାଲିସିସ୍ ପାଇଁ କାହିଁ ଲୋକ କରିବା ପାଇଁ ଯାଉଛନ୍ତି? ଲୋକ ତା ନମ୍ବର ଆନାଲିସିସ୍ କରନ୍ତିନି ନା। କାହିଁକି ଲୋକଙ୍କୁ ପଇସା ଦେଇକି ଆନାଲିସିସ୍ କରୁଛନ୍ତି ମୋବାଇଲ? କିନ୍ତୁ ପ୍ରତ୍ୟେକ ଲୋକଙ୍କର ଅଛି ନମ୍ବର ସିଲେକ୍ସନ୍ କେମିତି କରାଯାଏ, ନମ୍ବର କେଉଁ ଜାଗାରେ କ'ଣ ରହିବ, ତାକୁ ବି ଜାଣିବାର ଅଛି ବହୁତ କିଛି। କେଉଁ ନମ୍ବରର ଆଉ ଗ୍ରେଟ୍ ହିସାବରେ ଯାଉଛି, କେଉଁ ନମ୍ବର ଗ୍ରେଟ୍ ହିସାବରେ ଯାଉନି, ତାକୁ ଜାଣିବା ଦରକାର। ତାକୁ ତ ଆପଣମାନେ ଜାଣିନାହାନ୍ତି ନା, ତାକୁ କୌଣସି ୟୁଟ୍ୟୁବରେ ଆପଣ ପାଇବେନି। କେବଳ ଯେଉଁମାନଙ୍କ ନ୍ୟୁମରୋଲୋଜି ଶିଖିଛନ୍ତି, ଜାଣିଛନ୍ତି, ସେଇମାନେ ହିଁ ଜାଣିଛନ୍ତି। ସେଗୁଡ଼ାକ ଭିଡ଼ିଓରେ କେହି ବି କୁହନ୍ତିନି। ମୁଁ କ'ଣ ନା କେହି ବି କୌଣସି ନ୍ୟୁମରୋଲୋଜି ବାଲା ସମସ୍ତେ କହିବେ ମୋବାଇଲ୍ ନମ୍ବର 1563 ଟୋଟାଲ୍ ହେବା ଦରକାର। ସମସ୍ତେ କହିବେ ବିଜନେସ୍ ନମ୍ବର 5, ସମସ୍ତେ କହିବେ ଲକ୍ଜରୀ ନମ୍ବର 6, ସମସ୍ତେ କହିବେ ଲିଡରସିପ୍ ନମ୍ବର 1, ସମସ୍ତେ କହିବେ ଟିଚର୍ ଲାଇନ୍ ଯିବା ପାଇଁ 3, ସମସ୍ତେ କହିବେ ଜ୍ୟୋତିଷ ଲାଇନ୍ ଯିବା ପାଇଁ 7। କିନ୍ତୁ name number, date of birth, କେଉଁ ନମ୍ବର କ'ଣ, ତାକୁ କିଏ କହୁଛି? ସମସ୍ତେ କହୁଛନ୍ତି ଡେଟ୍ ଅଫ୍ ବାର୍ଥ ସହିତ ମୋର ମ୍ୟାଚ୍ ହେବା ଦରକାର। ଖାଲି ମ୍ୟାଚ୍ ହେବା ସବୁ ତ କହିଦେଲେ ତ ଆପଣ ମୋ ନମ୍ବରଟି ସିଲେକ୍ସନ୍ କରିକି ନେଇ ଚାଲିବେ। ପୁଣି ଆନାଲିସିସ୍ କରିବା ପାଇଁ କ'ଣ ପାଇଁ କହୁଛନ୍ତି? ତାହେଲେ କ'ଣଟା ସେ ଆନାଲିସିସ୍ କରିବେ, ତାକୁ ଟିକେ ଚିନ୍ତା କରନ୍ତୁ ଆପଣମାନେ। ଆନାଲିସିସଟା ଯେଉଁ କରିବେ, କ'ଣ ଆନାଲିସିସଟା କରିବେ? ସେ ତ ଆପଣମାନେ ସମସ୍ତଙ୍କୁ କହିଦେଲେ ନା, ସବୁ କିଛି କଥା କହିଦେଲେ ନା। ଆନାଲିସିସ୍ କରିବେ କ'ଣ? ତା ଭିତରେ ରହିଲା କ'ଣ ଆଉ? ଆପଣ ଗୋଟେ ମୋବାଇଲ୍ ନମ୍ବର ନେଇଯିବେ, 15 କି 63 ହେଇଥିବ। ଆପଣ ଜଣେ ନ୍ୟୁମରୋଲୋଜି ବାଲା କହୁଛନ୍ତି ଯେ କ'ଣ ପାଇଁ ଯେ କି ଆନାଲିସିସ୍ କରନ୍ତୁ। କ'ଣ ଆନାଲିସିସ୍ କରିବେ ତାହେଲେ? ବାକି ରହିଲା କ'ଣ? ବାକି ଜିନିଷଟି କେହି ବି କୁହନ୍ତିନି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି mobile number, date of birth, name number analysis କରିବା ପାଇଁ, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ଯଦି ମୋ ଭିଡ଼ିଓ ନ୍ୟୁମରୋଲୋଜିରେ ଭଲ ଲାଗୁଛି ଆପଣମାନଙ୍କୁ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। କାରଣ ଓଡ଼ିଶାରେ ଆମର ମୋବାଇଲ୍ ନ୍ୟୁମରୋଲୋଜି ଉପରେ କେହି ବି ଗୋଟିଏ ଭିଡ଼ିଓ ନାହିଁ ଓଡ଼ିଆରେ। ତେଣୁକରି ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି, କାରଣ ମହାରାଷ୍ଟ୍ର, ବମ୍ବେ, ଗୁଜୁରାଟରେ ବହୁତ ଅଧିକ ଚାଲିଛି। ତେଣୁକରି ଆପଣମାନଙ୍କୁ ମୋର ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ, ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ନ୍ୟୁମରୋଲୋଜି ଭିଡ଼ିଓ ମୋତେ ଆଗକୁ ଆଣିବା ପାଇଁ ଆପଣଙ୍କର ସପୋର୍ଟ ନିହାତି ଜରୁରୀ। ସେଥିପାଇଁ ରହିଲି, ଜୟ ଜଗନ୍ନାଥ।